ରାଜ୍ୟରେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ଏନେଇ ସଂକେତ ଦେଇଛନ୍ତି ଡିଏମ୍ଇଟି ଡାକ୍ତର ରମାରମନ ମହାନ୍ତି। ଡିଏମ୍ଇଟି କହିଛନ୍ତି, ପୂର୍ବ ସ୍ଥିତି ଦେଖି ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଦୈନିକ ସଂକ୍ରମଣ 200 ଭିତରେ ରହୁଥିଲା, ସଂକ୍ରମଣ ବଢ଼ିନଥିଲା। ତେଣୁ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢୁଛି। ଏପରି ସ୍ଥିତିରେ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଡିଏମ୍ଇଟି। କରୋନାର ତୃତୀୟ ଲହରର ଆଶଙ୍କା ଏବଂ ଓମିକ୍ରନ୍ ଭୟ ଭିତରେ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ଜାନୁଆରୀ 3 ତାରିଖରୁ ରାଜ୍ୟର 27,000 ବିଦ୍ୟାଳୟରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା।
ଦେଖନ୍ତୁ, ପୂର୍ବ ସ୍ଥିତିକି ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯାହା ଆପଣମାନେ କହୁଛନ୍ତି। କିନ୍ତୁ ଯଦି କେସ୍ ଦୃଷ୍ଟିରୁ ଯଦି କେସ୍ଟା ଏମିତି ଅହେତୁକ ବଢ଼ିବ, ତେଣୁ ରାଜ୍ୟ ସରକାର ହୁଏତ ଚିନ୍ତା କରିପାରନ୍ତି। ତେଣୁ ମୋର ଯେଉଁ କହିଥିଲି ଆପଣମାନଙ୍କୁ ଯେ ଏଇ ଯେଉଁ ନିଷ୍ପତ୍ତିଟା ହୁଏତ ବହୁତ ପୁରୁଣା ହେଇପାରେ, ସେଇଟା ଏପର୍ଯ୍ୟନ୍ତ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ସେଇଟା ଏ କେସ୍ ଉପରେ ବର୍ତ୍ତମାନ ନିର୍ଭର କରିବ। ହୁଏତ ସରକାର ତାଙ୍କର ନିଷ୍ପତ୍ତି ବଦଳାଇ ପାରନ୍ତି, କିମ୍ବା ଯଦି ଆମ କେସ୍ କମ୍ ରହିବ, ତତେ ସେଇ ନିଷ୍ପତ୍ତି କାୟମ ରହିବ। କିନ୍ତୁ ଦିଲ୍ଲୀରେ ଯେଉଁ ସଂକ୍ରମଣ ବଢ଼ିଲା, ସେଥିପାଇଁ ରାଜ୍ୟ ସରକାର ସେଇଭଳିଆ ନିଷ୍ପତ୍ତି ନେଲେ। ତେଣୁ ଆମର ପରିସ୍ଥିତିକି ଦେଖିକିରି ନିଷ୍ପତ୍ତି ପୁଣି ନିଆଯାଇପାରେ। ତେଣୁ ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଆଉ କେସ୍ ଦୃଷ୍ଟିରୁ ସେଇଟା ସରକାର ତାଙ୍କର ଉଚିତ ପଦକ୍ଷେପ ଠିକ ସମୟରେ ନେବେ। ହଁ, ଯେମିତି ଆଗରୁ ସରକାର ଗାଇଡଲାଇନ ପ୍ରସ୍ତୁତ କରିଥିଲେ, ସମସ୍ତଙ୍କୁ ଏଜୁକେଟ କରିଥିଲେ ଖୋଲିବା ଆଗରୁ, ସେମିତି ସ୍କୁଲ ଗୁଡାକୁ ଗାଇଡଲାଇନ କରି strict adherence to the guideline, ପିଲାମାନଙ୍କୁ ମଧ୍ୟ ଉଚିତ ପରାମର୍ଶ ଦିଆଯିବ, ସେଇ ଅନୁସାରେ ସରକାର ତାଙ୍କର ଇଏ ସ୍କୁଲ ଖୋଲିବାର ନିଷ୍ପତ୍ତି ନେଇପାରନ୍ତି। ସରକାର ତାଙ୍କର ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି, ଅନୁଭବୀ ଲୋକଙ୍କ ସହିତ ପରାମର୍ଶ କରି ଯାହା ନିଷ୍ପତ୍ତି ନେବେ, ତାହା ସମସ୍ତଙ୍କ ପାଇଁ ମଙ୍ଗଳକାରକ ହେବ। ତେଣୁ ଏଥିରେ ଅନ୍ୟମାନେ, ପ୍ୟାରେଣ୍ଟସ୍ ମାନେ କିମ୍ବା ପିଲାମାନେ ଭୟଭୀତ ହେବା ଉଚିତ ନୁହେଁ।